କରୋନା ମହାମାରୀ ସାରା ବିଶ୍ୱରେ କାୟା ବିସ୍ତାର କରିଛି। ଏହାକୁ ଦୃଷ୍ଟିରେ ରଖି ଦେଶ ତଥା ରାଜ୍ୟରେ ଦୀର୍ଘ 6 ମାସ ଧରି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ବନ୍ଦ ସତ୍ତ୍ୱେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ପ୍ରତିଦିନ ସ୍କୁଲ ଆସିବା ସହ ଏହାକୁ ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ବିଡ଼ମ୍ବନାର ବିଷୟ, 6 ମାସ ବିତିବାକୁ ବସିଥିଲେ ସୁଦ୍ଧା ଦିନେ ମଧ୍ୟ ସ୍କୁଲ ଆସିନାହାନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୌରପାଳିକାରେ। ସ୍କୁଲ କମିଟି ପ୍ରଧାନ ଶିକ୍ଷକଙ୍କ ଅବହେଳା ଯୋଗୁଁ ସରକାରଙ୍କ କୋଟି କୋଟି ଟଙ୍କାର ସ୍କୁଲ ଗୃହ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଅନ୍ୟପଟେ ବିଦ୍ୟାଳୟ ପରିସର ଚତୁଃପାର୍ଶ୍ୱ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଯାଇଛି। ଏଭଳି ଦୃଶ୍ୟକୁ ଦୃଷ୍ଟିରେ ରଖି କଂଗ୍ରେସ ଯୁବନେତା ମୁନା ପାଢ଼ୀ ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ମୁନା ପାଢ଼ୀ, ଉମରକୋଟ ଏକ୍ସ କାଉନସିଲର। ଦେଖନ୍ତୁ, ଦୀର୍ଘ ଦିନ ହେଲା ଏ କରୋନା ପାଇଁ ସ୍କୁଲ ବନ୍ଦ ରହିଛି। ମାତ୍ର ଶିକ୍ଷାମନ୍ତ୍ରୀଙ୍କୁ ମୁଁ ଜଣାଇବାକୁ ଚାହୁଁଛି ଯେ, ପ୍ରଶ୍ନ ପଚାରୁଛି ଆଜି ଶିକ୍ଷାମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ପ୍ରତ୍ୟେକ ସ୍କୁଲରେ କେଉଁଠି ବର୍ଷା ଦିନରେ ସ୍କୁଲ ଗଳିଲା, ପୁରା କାଗଜପତ୍ର ଖରାପ ହେଇଛି, କେଉଁଠି ବନ୍ୟା ହେଇକିନା ପାଣି ପଶିଛି। ଆଜି ଯାଇ ସ୍କୁଲରେ ବୋଲେ ଆଜିକୁ 4ରୁ 5 ମାସ ହେଲାଣି କି 6 ମାସ ହେଲାଣି ସଫାସୁତୁରା ନାହିଁ। SMS committee ଯାଉଛନ୍ତି, ମାଷ୍ଟର, ଟିଚର, ହେଡ଼ମାଷ୍ଟର ଅନ୍ତତଃ ଯିବା କଥା। ପ୍ରତ୍ୟେକ ଦିନ ଯାଇକିନା କି 2 ଦିନ କି 5 ଦିନ 10 ଦିନ ଯାଇକିନା ସ୍କୁଲର ସଫେଇ କରିବା କଥା। ଏସବୁ ଜିନିଷ କରୁନାହାନ୍ତି, କୌଣସି ସ୍କୁଲରେ କିଏ ଯାଉନାହାନ୍ତି। ଅନ୍ତତଃ ଏ ଜିନିଷ କଲେ ସ୍କୁଲଟା ସଫା ରହିବ ଆଉ ସ୍କୁଲର ଘରଟା ଗୃହଟା ବି ଭଲ ରହିବ।
ଅତିଶୀଘ୍ର ଏହାର ସୁଧାର ନହେଲେ ତେବେ ଆନ୍ଦୋଳନର ପ୍ରଥା ଆପଣେଇବାକୁ ସେ ଆହ୍ୱାନ ଦେଇଛନ୍ତି। ଉମରକୋଟରୁ ରାହୁଲ ଭଟ୍ଟାଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।